କୁହାଯାଏ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ଏ ତିନୋଟି ଗୋଟିଏ ଜନକଲ୍ୟାଣକାରୀ ସରକାରର ପ୍ରାଥମିକ ବା ସର୍ବାଦୌ କର୍ତ୍ତବ୍ୟ, ଯେଉଁଥିରେ ଏଜୁକେସନ୍, ହେଲ୍ଥ କେୟାର ଏବଂ ଡିଫେନ୍ସ। ଡିଫେନ୍ସ ଭାରତର ଏକ ପ୍ରମୁଖ ଅଂଶ। ବର୍ଷବାରୀ ପ୍ରତିରକ୍ଷା ବଜେଟ୍ ଆପଣ ଯଦି ଦେଖିବେ, ପ୍ରତିବର୍ଷ ଦେଶରେ ସାମରିକ ବ୍ୟୟବରାଦ ବଢ଼ି ବଢ଼ି ଚାଲିଛି। 2019-20ରେ ପ୍ରତିରକ୍ଷା ବଜେଟ୍ 4,31,011 କୋଟି ଟଙ୍କା ଥିଲା। 2020-21ରେ ଏ ବଜେଟ୍ 4,71,378 କୋଟି ଟଙ୍କା ହେଲା। 2021-22ରେ ପ୍ରତିରକ୍ଷା ବଜେଟ୍ ହେଲା 4,78,196 କୋଟି। 2022-23ରେ ହେଲା 5,25,166 କୋଟି ଟଙ୍କା। 2023-24ରେ ହେଲା 5,93,538 କୋଟି ଟଙ୍କା। ଆଉ 2024-25ରେ ଅନ୍ତରୀଣ ବଜେଟ୍ରେ ଆପଣଙ୍କର ପ୍ରତିରକ୍ଷା ବଜେଟ୍ ଯାହା ଥିଲା 6,21,541 କୋଟି ଟଙ୍କା। ଆମେ ବର୍ତ୍ତମାନ ସ୍ୱଦେଶୀ ଜ୍ଞାନକୌଶଳରେ ଅନେକ ଗୁଡ଼ିଏ ନିର୍ମାଣ କରିବା ପାଇଁ ଯାଉଛନ୍ତି। ଆମେ ଡିଆର୍ଡିଓକୁ ଅଧିକ ସଶକ୍ତ କରାଉଛନ୍ତି ଏବଂ ରିସର୍ଚ୍ଚ ୟୁନିଟ୍ ପାଇଁ, ତା ସହିତ ଭାରତରେ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରି କେମିତି ଆମେ ଅଧିକରୁ ଅଧିକ ଯୁଦ୍ଧାସ୍ତ୍ର ପ୍ରସ୍ତୁତ କରାଇପାରିବା, ଏଥିପାଇଁ ହାଲ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଆପଣଙ୍କର ଯେଉଁ ସବୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯିବାକୁ ଥିବା କମ୍ପାନୀକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି, ଯେଉଁଥିପାଇଁ 6,21,541 କୋଟି ଟଙ୍କାର ଆପଣଙ୍କର ଡିଫେନ୍ସ ବଜେଟ୍ ଭାରତରେ ପହଞ୍ଚିଲାଣି ଏବଂ ଜିଡିପିର ଏକ ପ୍ରମୁଖ ଅଂଶ ବା ପାଖାପାଖି ଏକ ବଡ଼ ଅଂଶ ଆମେ ଏଇ ସେକ୍ଟରକୁ ଦେଉଛନ୍ତି, ଯେଉଁଥିରେ ଆପଣ ଦେଖିବେ ପ୍ରତିରକ୍ଷା ବଜେଟ୍ ପ୍ରତିବର୍ଷ ବଢ଼ୁଛି ଏବଂ ଦେଶର ସୁରକ୍ଷା ପାଇଁ, ରାଷ୍ଟ୍ରର ସୁରକ୍ଷା ପାଇଁ ବଜେଟ୍ ଇଏ ଅଧିକ ବଢ଼ି ବଢ଼ି ଚାଲିଛି। ଏବଂ ଏଥର ମଧ୍ୟ ବଜେଟ୍ 6,21,541 କୋଟି ଟଙ୍କାରେ ପହଞ୍ଚିଛି, ଯାହା ଅନ୍ତରୀଣ ବଜେଟ୍ରେ ଆପଣଙ୍କର ଓଭରଭ୍ୟୁ ଥିଲା କେନ୍ଦ୍ର ସରକାରଙ୍କର। ତେବେ ଏଥିରେ ଆଉ କ'ଣ କିଛି ପରିବର୍ତ୍ତନ ହେଉଛି ନା ସରକାର ଏଥିରେ ନୂଆ କିଛି ଯୋଗଦାନ କରୁଛନ୍ତି ଏଥର ଡିଫେନ୍ସ ସେକ୍ଟରରେ, ଏ ସମ୍ପର୍କରେ ଦେଖିବା।